ବିଦ୍ୟୁତ୍‌ଖୁଣ୍ଟରେ ବାନ୍ଧି ମାଡ଼, ଆଉ ମାଡ଼ ମରାର ଦୃଶ୍ୟ ଭାଇରାଲ। ଏଭଳି ଅମାନବୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁରେ। ପୋଟଳ ବିଲ ଦେଇ ପାୱାର ଟିଲର ନ ଛାଡ଼ିବାରୁ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟିଛି। ଭାଇରାଲ ଭିଡିଓ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅମାନବୀୟ ବର୍ବରତାର ଚରମ ସୀମା, ଖୋଲାଖୋଲି ଆଇନର ଉଲ୍ଲଂଘନ, ପ୍ରତିଶୋଧପରାୟଣ ହୋଇ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଆକ୍ରମଣ। ଏ ଦୃଶ୍ୟ ହିଁ ବୟାନ କରୁଛି ସବୁକିଛି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜୋର ଜବରଦସ୍ତ ଜଣେ ବ୍ୟକ୍ତିଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବନ୍ଧାଯାଇ ମାଡ଼ ମରାଯାଉଛି। ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ପୁରୁଷୋତ୍ତମପୁର ଗାଁର ସନ୍ତୋଷ ବେହେରା। ଆଉ ସନ୍ତୋଷଙ୍କୁ ଆକ୍ରମଣ କରୁଛନ୍ତି ଶିଶୁଆ ଗାଁର ଅଲେଖ ବେହେରା ଓ ସୁଧୀର ବେହେରା। ଗତ 12 ତାରିଖରେ ଶିଶୁଆ ଗାଁକୁ ଯାଇଥିବା ବେଳେ ଏଭଳି ଅମାନୁଷିକ ଭାବେ ସନ୍ତୋଷଙ୍କୁ ଆକ୍ରମଣ କରିଛନ୍ତି ଅଲେଖ ଓ ସୁଧୀର। ସନ୍ତୋଷ ନିଜ ପୋଟଳ କିଆରି ଦେଇ ପାୱାର ଟିଲର ନ ଛାଡ଼ିବାରୁ ପ୍ରତିଶୋଧ ପରାୟଣ ହୋଇ ଏଭଳି ଆକ୍ରମଣ କରିଛନ୍ତି।
ସେ ମୋତେ ପୋଟଳ ବିଲରେ ମୋର ଜବରଦସ୍ତି ପୂରେଇକି ନଷ୍ଟ କରୁଛନ୍ତି, ଆଉ ତାଙ୍କୁ କହିବାରୁ ସେ ମୋତେ ଜବରଦସ୍ତି ବାନ୍ଧିକି ବାଡ଼େଇଛନ୍ତି। 13 ତାରିଖରେ ମୁଁ ପ୍ରଥମ କେସ୍ଟି କଲି। ସେତିକିବେଳେ ପ୍ରଥମ କେସ୍ଟି କରିସାରିଲା ପରେ ମୋତେ ପୁଣି 2 ଦିନ ପରେ ପୁଣି କାହିଁ କେସ୍ଟି କଲୁ କି ଅଭଦ୍ର ପୁରା ଭାଷା ଖରାପ କରିକି ରାସ୍ତାରେ ଘେରିକି ମୋତେ ପୁଣି ବାଡ଼େଇଲେ ଧକ୍କା ପକେଇକି।
ତାଙ୍କ ତିନି ଭାଇ ଘର ସମସ୍ତେ ଆସିକି 8-10 ଜଣ ମାରିଛନ୍ତି। ମାରିକିରି ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ। ତା ସ୍ତ୍ରୀ ଆସି କାନ୍ଦିଲା, ତ ତାର ଦୁଇଟା ଝିଅ, ତାକୁ ବି ଦୟା ଆଇଲାନି।
ଘଟଣା ପରେ ସନ୍ତୋଷ ଚାନ୍ଦୋଳ ଫାଣ୍ଡିରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ଫାଣ୍ଡି ଅଧିକାରୀ ତାଙ୍କ ଏତଲା ଗ୍ରହଣ କରିବା ବଦଳରେ ଧମକ ଚମକ ଦେଇ ଫେରାଇ ଦେଇଥିଲେ। ତେବେ ସନ୍ତୋଷ ଖୁଣ୍ଟରେ ବନ୍ଧା ହୋଇଥିବା ଭିଡିଓ ଭାଇରାଲ ହେବା ପରେ ତତ୍ପର ହୋଇ ଉଠିଛି କେନ୍ଦ୍ରାପଡ଼ା ପୋଲିସ। ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଆଡିସନାଲ ଏସ୍ପି।
ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିକି ଅପୋଜିଟ୍ ପାର୍ଟି ମାନେ ଯେଉଁ ତାକୁ ହାରାସମେଣ୍ଟ କରୁଛନ୍ତି, ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ଟେ କରୁଛୁ। ଭେରି ସୁନ୍ ଆମେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବୁ। ଆଉ କମ୍ପ୍ଲେନ୍ର ଏଫଆଇଆର୍ ତ ଏଇଟା ଲେଟେଷ୍ଟ ଏଫଆଇଆର୍ଟା ହେଇଛି। ଯେଉଁ 12 ତାରିଖ ପରେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେଭଳି କିଛି ଇନଫର୍ମେସନ୍ ପୋଲିସ ପାଖରେ ନାହିଁ। ଯଦି ସେଭଳି କିଛି ଆମର ନେଗ୍ଲିଜେନ୍ସ ଥିବ, ଆମେ ଏଇଟା ଦେଖିବୁ। ଯଦି କ'ଣ ଅଛି, ଆମେ ଏନକ୍ୱାରି କରି ଦେଖିବୁ ସେଇଟା।
ଏଭଳି ଏକ କଙ୍ଗାରୁ କୋର୍ଟକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।